ଦେଖନ୍ତୁ, ଏବେ ତ କିଛି ହଜାର ହଜାର ଆସୁନି, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି ସବୁଥିରେ। ତ ନିଶ୍ଚୟ କିଛି ଅଧିକ ଏମାଉଣ୍ଟର ହିଁ ଦୁର୍ନୀତି ହେଇଛି। ପାଣି ପାଇପ୍ ଲାଇନ୍ ଯେଉଁ ପକା ହେଉଛି, ଯେଉଁ ଘର ଘର ପାଣି ପହଞ୍ଚିବ, ସରକାର ଦ୍ୱାରା ପ୍ରୋଗ୍ରାମ୍ ଆସି ଘର ଘର ପାଣି ପହଞ୍ଚାଇ, ତାର ଯେଉଁ ସବୁ ଫଣ୍ଡିଙ୍ଗ ଆସିଛି, ଉପରୁ ତ ଫଣ୍ଡିଙ୍ଗ ଆସିଛି, କିନ୍ତୁ ଏଇଠୁ PHD ଡିପାର୍ଟମେଣ୍ଟରୁ କ'ଣ କରାହେଉଛି, ସେ ପାଇପ୍ ବିଛା ହେଉଛି। ତ ସେ ପାଇପ୍ ଲାଇନ୍ଟା ହେଉଛି କେଉଁ ରେଟ୍ରେ, କେଉଁ ହିସାବରେ ସେମାନେ ଟେଣ୍ଡର ପାସ୍ କରିଛନ୍ତି? ଓପନ୍ ଟେଣ୍ଡର ହେଇନି, ସିକ୍ରେଟ୍ ଟେଣ୍ଡର ହେଇଛି 7ଟା। ଆଉ ତା ପୂର୍ବ ସେଇଟା ବି ଦେଖାଯାଉଛି କି 2021ରେ ଯିଏ କାମ କରିଛନ୍ତି ସେମାନେ ଅଧିକ ପେରେ କାମ କରିଛନ୍ତି, ଆଉ ଯେଉଁମାନଙ୍କୁ ସେ ନେକ୍ସଟ 2022ରେ ମିଳିଛି ସେ କମ୍ରେ, ଯେମିତିକି 3335 ପୂର୍ବର ରେଟ୍ ଥିଲା ଆଉ ଏବେ ହେଉଛି ₹135 ଦିଆହେଇଛି। ତ ସେଗୁଡ଼ା କେଉଁ ତାଙ୍କ ମାନେ ମତଲବ ତାଙ୍କ କ'ଣ ଇଣ୍ଟେନସନ୍ରେ ସେମାନେ ଏଇ କାମ କରୁଛନ୍ତି? ଆମେ ଏଇଠି ଡିପାର୍ଟମେଣ୍ଟକୁ ଆସିକି ଆମ ଗୋଟେ ତାଙ୍କୁ ରିକ୍ୱେଷ୍ଟ ଅଛି କି ଆପଣ ସେମାନେ ହେଉଛି ସେଇଟାକୁ ଯାଞ୍ଚ କରନ୍ତୁ, ଆଉ ଯାହା ବି ଦୁର୍ନୀତି ଚାଲିଛି ପାଇପ୍ ଲାଇନ୍ରେ ସେଇଟା ହେଉଛି ସେମାନେ ବାହାର କରନ୍ତୁ।
ସରକାର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏବେ ବଦ୍ଧପରିକର। ତେଣୁ ଏଥିପାଇଁ ଗାଁରୁ ସହର ସବୁ ସ୍ଥାନରେ ପାଇପଲାଇନ୍ ବିଛା ଚାଲିଛି। ସେହି କ୍ରମରେ କେନ୍ଦୁଝର ସହରରେ ମଧ୍ୟ ସମସ୍ତ ଘରକୁ ପାଣି ଯୋଗାଇ ଦେବା ପାଇଁ ପାଇପଲାଇନ୍ କାର୍ଯ୍ୟ ହେଉଛି। କିନ୍ତୁ ଏହି ପାଇପଲାଇନ୍ ବିଛାଇବାରେ ଦୁର୍ନୀତି ହୋଇଥିବା ବିଜେପି ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା କରାଯାଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଏଠି ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ କିଛି ଅନିୟମିତତା ହେଇଛି କେନ୍ଦୁଝର ଟାଉନ୍ ଉପରେ, ତା ଉପରେ ଆମେ ଭିଜିଲାନ୍ସ ଅଫିସରଙ୍କୁ ଦେଖା କଲୁ। 2021 ମସିହାରେ ଟେଣ୍ଡର ନେଇଥିବା ରାଜେନ୍ଦ୍ର ନାରାୟଣ ସେଠୀ, ସେ ମାତ୍ର 135 ଟଙ୍କାରେ ଟେଣ୍ଡର ନେଇଥିଲେ, ହ୍ୱେରେଜ୍ ଯିଏ ବର୍ତ୍ତମାନ 2022ରେ କାମ କରିଛନ୍ତି ସେମାନେ 337 ଟଙ୍କା 40 ପଇସାରେ କାମ କରିଛନ୍ତି। ତ ଏ ପ୍ରକାର ଡିଫରେନ୍ସ କାହିଁକି ରହିଲା ଆଉ ସେଇଟା କାହିଁକି ଓପନ୍ ଟେଣ୍ଡର ହେଲା ନାହିଁ, ଏଥିପାଇଁ ଆମେ ମିଡ଼ିଆରେ ମଧ୍ୟ କଭରେଜ ହେଇଥିଲା ଏ ବିଷୟ। ତାକୁ ଆଜି ଭିଜିଲାନ୍ସକୁ ଦେଇଛୁ, ଇନକ୍ୱାରି କରନ୍ତୁ ଏଥିରେ କେତେ ଟଙ୍କାର ଦୁର୍ନୀତି ହେଇଛି ଆଉ ୟା ବାଦରେ ଆଉ କ'ଣ ହେଇଛି ବିରାଟ ଧରଣର ଦୁର୍ନୀତି, ତାକୁ ପର୍ଦ୍ଦାଫାଶ କରନ୍ତୁ ବୋଲି ଆମେ ଭିଜିଲାନ୍ସରେ ଆଜି ଭିଜିଲାନ୍ସ ଡିଏସ୍ପିଙ୍କୁ ଦେଖା କଲୁ।
ସେପଟେ ଦାବିପତ୍ର ପ୍ରଦାନ କରାଯିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସଠିକ୍ ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ ଏବଂ ତାଙ୍କର ଅନେକ ସହକର୍ମୀମାନେ ସବୁ ଆସିଥିଲେ। ଆମର ମ୍ୟୁନିସିପାଲିଟି କେନ୍ଦୁଝର ତରଫରୁ ତାଙ୍କର ଅଭିଯୋଗ ଥିଲା PHD town ଉପରେ, ମ୍ୟୁନିସିପାଲିଟି ଟାଉନ୍ ଉପରେ, ଏଇ ଯେଉଁ କେନ୍ଦୁଝର ମ୍ୟୁନିସିପାଲିଟି ଟାଉନ୍ ଉପରେ ଯେତେ କାମ କରିଛି, ଯେଉଁ ପାଇପ୍ ଲାଇନ୍ରେ ଯେଉଁ କାମ କରିଛି ସେଥିରେ ଦୁର୍ନୀତି ହେଇଛି ବୋଲି ଏମାନେ ଗୋଟେ ଅଭିଯୋଗ କରିଛନ୍ତି, ପର୍ଟିକୁଲାରଲି ପାଇପ୍ ଲାଇନ୍ର କାମ ଉପରେ। ତେଣୁ ଆମେ ତା ଉପରେ ଆଜି ତ ପାଇଛୁ ଆଲିଗେସନ୍, ଆମେ ଅଥରିଟି ସାଥିରେ ମୁଁ ଯୋଗାଯୋଗରେ ରହିବି ଆଉ ଆମର ଭିଜିଲାନ୍ସର ଯେଉଁ ପ୍ରୋସିଜର ଇନକ୍ୱାରିଟା ହୁଏ ଆମେ ସେଇ ଟାଇପ୍ର ଇନକ୍ୱାରି କରିବୁ। ଯାହା ସତ୍ୟାସତ୍ୟ ବାହାରିବ ଏଇଟା ଆମେ ପରେ ଆମେ ଡିପାର୍ଟମେଣ୍ଟକୁ ଜଣାଇବୁ, ଆକର୍ଡ଼ିଂଲି ଆକ୍ସନ୍ ଆମକୁ ଯାହା ନେବା କଥା ବି ନେବୁ।
Thank you, sir.
Madam ଟିକେ।
ଅର୍ବାନ, ସେଥିରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ରାଜେନ୍ଦ୍ର ନାରାୟଣ ସେଠୀ ବୋଲି ଜଣେ 7ଟା ପିଛା 135 ଟଙ୍କା 70 ପଇସାରେ କାମ କଲେ ମିଟର ପିଛା। ଆଉ ଯେଉଁଟା ଆମେ ଦେଇଛୁ ପ୍ରମାଣ, 135 ଟଙ୍କା 70 ପଇସାରେ ମିଟର ପିଛା ଆଜ୍ଞା। ଆପଣଙ୍କର
ଆମେ ତ କଣ୍ଟାକ୍ଟ କରିବା ନମ୍ବର ତ ଅଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।